ତାହେଲେ ମୂଳରୁ ଯଦି ଯାକୁ ମାରିଦେବି, ତାହେଲେ ଦେବତାମାନଙ୍କର ସଙ୍ଗରେ କାହିଁକି କରିହବ? ଅର୍ଥାତ୍ ମୋତେ ତା ଗର୍ଭରୁ ଜନ୍ମ ହେବ, ମତେ ସେ ମାରିବ।
ଏଇଆ ଚିନ୍ତା କଲା।
ଚିନ୍ତା କରି ଆଜ୍ଞା ରଥକୁ ବସେଇକି ଯାଉଛି।
ନେଇ ଯାଉଛି ଆଜ୍ଞା।
ଯେତେବେଳେ ମାରିବାକୁ ଉଚ୍ଚାର ହେଲା, ପହଞ୍ଚିଗଲା କୋଉଠି?
କୋଉଠି ଆଜ୍ଞା?
ଆଜ୍ଞା, ନିଜ କୂଳରେ ଗଛ କଟକରେ ପହଞ୍ଚିଲା। କହିଲା, ଦେବକୀ, ବସୁଦେବ, ଏମାନଙ୍କୁ ମୁଁ କାରାଗାରରେ ବନ୍ଦ କର। କାହିଁକି?
ନ ମାରିବାର ଉଦ୍ଦେଶ୍ୟଟା କଣ?
ଏ ସମୟର ଉଦ୍ଦେଶ୍ୟ କାହିଁକି? ବସୁଦେବ କହିଲେ, ଏ ମହାରାଜ, ଇଏ କାହିଁକି ପୁଅଟିକୁ ମାରିବ?
କଣ କହିଲେ? କାହିଁକି?
ଏ କାହିଁକି ନାରୀ
ନାରୀକି ମାରିବି କାହିଁକି? ତାକୁ ମାରିବିନି, ତାର କଳ୍ପନା ନା।
ୟାକୁ ତୁମେ ମାର ନା। ଇଏ ନାରୀଟିଏ କଣ ଦୋଷ କଲା? ଯାର ଅଷ୍ଟମ ଗର୍ଭର ସନ୍ତାନ ସିନା ତମର ଶତ୍ରୁ ହେବ। ଇଏ ତ ଶତ୍ରୁ ନୁହେଁ। ତାକୁ କାହିଁକି ମାରିବ? ନାରୀ ଗର୍ଭିଣୀ ଶିଶୁ ବଧ। ଜଗନ୍ନାଥ ଲେଖିଛି, ଇଏ ନାରୀ ଗର୍ଭିଣୀ ଶିଶୁ ନାଶ। କଂସ ବସୁଦେବ କହୁଛନ୍ତି, ଏଇଟା ଗୋଟେ ନାରୀଟା, ଯାକୁ ତୁମେ ମାରିବ ପାପ ହବ।
ନାରୀ। ବ୍ରହ୍ମହତ୍ୟା ପାପ ଲାଗିବ।
ନାରୀ ଗର୍ଭିଣୀ ଶିଶୁ ନାଶ।
ନାଶ।
ଆଉ ଛୁଆକୁ ମଧ୍ୟ ମାରିବନି।
ମାରିବ ନାହିଁ।
ତାହେଲେ ଘୋର ପାପ ହେବ।
କେମିତି ପାପ ହବ?
କଣ ଦୋଷ ହେଲା?
କେତିନି କର୍ମ କରଇ।
କର୍ମ କରେ ସେ ଆୟୁଷ ଥାଉ ତାର ମରଣ ହୁଏ। ଆଉ ମଧ୍ୟ ବସୁଦେବ କହିଲେ, ଇଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛି, ଇଏ ଆଉ ସବୁଦିନେ ରହିଛି? ମରିବା ସମୟରେ ମରିବ।
ମରିବ, ମରିବ।
କିନ୍ତୁ ଏପରି ହତ୍ୟା ତୁମେ କରିବ ନା।
ନା।
କାହିଁକି? ଏ ମର୍ତ୍ତ୍ୟମଣ୍ଡଳରେ ଯୋଉ ଜନ୍ମ ହେଇଛି, ସେ ଦିନେ ନା ଦିନେ ମରିବାକୁ ପଡିବ।
ମର୍ତ୍ତ୍ୟ ମଣ୍ଡଳେ ଦେହ।
ମର୍ତ୍ତ୍ୟମଣ୍ଡଳରେ ଯେଉଁ ଜନ୍ମ ହେଲେ ଦିନେ ନା ଦିନେ ତ ମରିବାକୁ ପଡିବ। କାହିଁକି ଆପଣ ବ୍ୟସ୍ତ ହେଉଛନ୍ତି? ତାକୁ ତୁମେ କାହିଁକି ମାରିବ? ଯେ ପର୍ଯ୍ୟନ୍ତ ଜୀବନ ଇଏ ଆୟୁଷ ଅଛି, ବଞ୍ଚି ରହିବାକୁ ତାକୁ ଦିଅ ହେ। କହୁଁ ଯେତେକ ଜନ୍ମ ହେବେ ଶପଥ କରାଇଲେ, ମୁଁ ଆପଣଙ୍କ ଶପଥ କରିଦେଉଛି, ଏ ଯେତେକ ପୁଅ ଜନ୍ମ ହେବେ ଆପଣଙ୍କର ହସ୍ତରେ ମୁଁ ସମର୍ପଣ କରିବି।
କଂସ, ଇଆଡ଼େ କଂସ। ତୁ ସିନା ମାରିବା ପାଇଁ କଳ୍ପନା କରିଛୁ ଭଉଣୀକୁ, କିନ୍ତୁ ମାରିବାଟା ତୋ ହାତରେ ନୁହେଁ। ସେଇ ଭାଗବତ କହିଲା।
କହିଲା ଦଣ୍ଡେଲି ସେ
ଥିଲେ ପ୍ରାଣ।
କୁଣ୍ଡଳିନୀ ସନ୍ତାନ ଥିଲେ ମଧ୍ୟ ଏ ଯନ୍ତ୍ରଣା କଲେ ଯମ ନେଇପାରେ ନା। ଶପଥ କଲା, ଯେତେକ ପୁଅ ଜନ୍ମ ହେବେ, କହିଲା ଯେ ଯେତେକ ପୁଅ ଜନ୍ମ ହେବେ, ଦେବକୀ କହିଲା, ବସୁଦେବଙ୍କୁ କହିଲା, କଂସ, ଆପଣଙ୍କୁ ଯେତେ ପୁଅ ଇଏ ଦେବକୀଙ୍କ ଗର୍ଭରେ ଜନ୍ମ ହେଲେ ସନ୍ତାନଙ୍କୁ ଆପଣଙ୍କ ପାଖକୁ ଥୋଇଦେବି ନା।
ହଁ ଭାଇ, ଆପଣ ଅଯଥାରେ ସିନା ମତେ ପ୍ରାଣଘାତ ଦଣ୍ଡ ଦଉଥିଲେ, ମାରିବା ପାଇଁ କଳ୍ପନା କରୁଥିଲେ ଭାଇ, ଆଜିଠାରୁ ଭାଇ ମୁଁ ଆପଣଙ୍କୁ ଚାହିଁ ଶପଥ କରୁଛି, ମୋ ଗର୍ଭରୁ ଯେତେକ ସନ୍ତାନ ହେବେ।
ଆଜ୍ଞା, ଏତିକି ସମୟରେ ଲକ୍ଷ୍ୟ କରନ୍ତୁ, କଥାଟି ମୁଁ ଏଠି ରଖିଯାଉଛି। ଏଣେ ଆଜ୍ଞା ଧରଣୀ ରାଣୀ ପୃଥିବୀ ରାଣୀ ଆଜ୍ଞା କାନ୍ଦିଲେ, କାନ୍ଦି କାନ୍ଦି ଯାଇକି ଆଜ୍ଞା ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ। କାହିଁକି କାନ୍ଦିଲେ? କଂସ ମହାପ୍ରତାପୀ। ଧରଣୀ
ପ୍ରଣାମ, କ୍ଷମା କରନ୍ତୁ ବ୍ରହ୍ମଦେବ।
କାହିଁକି କାନ୍ଦୁଛ ତ?
କାନ୍ଦିବାର ଉଦ୍ଦେଶ୍ୟ ଏଇଆ ଯେ ମୁଁ ଏ ପାପ ଭାରା, କଂସର ପାପ ଭାରାକୁ ଆଉ ସହ୍ୟ କରିପାରୁନି। ଆପଣ ମତେ ତ୍ରାହି କରନ୍ତୁ ପ୍ରଭୁ।
ଇଏ ଆଜ୍ଞା କଲା କଣ, ଧରଣୀ ରାଣୀ କାନ୍ଦିକି ବ୍ରହ୍ମାଙ୍କ ଆଗରେ କାନ୍ଦିଲା। ଗୋଟିଏ ପଦ ଛାନ୍ଦଟି ଆସିଲା।
ଆସିଲା।
ଆମର ରସକଦଳରୁ
ଦୀନକୃଷ୍ଣ ଦାସ ଲେଖକ।
ହଉ, ଲେଖିଯାଅ।
ତାଳି ଆଣନ୍ତୁ ଆଜ୍ଞା।
ହଁ, ଲାଗି ପଡନ୍ତୁ ଆଜ୍ଞା।
ହଉ। କୌଳ କୁଳ ଭାରି
ଦେଖ ତ।
ଜାଣିକି ମୁଁ ପୁରା ଫାଙ୍କା କରିଦେଇଥିଲି।
ଇଏ ଧରଣୀ ରାଣୀ କାନ୍ଦିକି ଆଜ୍ଞା କହିଲା, ବ୍ରହ୍ମାଙ୍କ ନିକଟରେ ଆସିକି କାନ୍ଦିଲା, କହିଲା, ହେ ପ୍ରଭୁ, ଇଏ କଂସ ପ୍ରତାପରେ ଦେହ ହୋଇଛି ଅତି ଦୁଃସହ। ଏ କଂସର ପ୍ରତାପକୁ ଆଉ ମୁଁ
ମୁଁ ଆଉ ସହ୍ୟ କରିପାରୁନାହିଁ ପ୍ରଭୁ। ଏ ପ୍ରବଳ ପ୍ରତାପୀ ଦୁରାଚାରୀ କଂସ ଧରାକୁ ସରା ମନେ କରି ଆଜ୍ଞା କେତେ ଯେ କେତେ ଅନ୍ୟାୟ କରୁଛି।
ଆରେ ଯୁଧିଷ୍ଠିର, ଯୁଧିଷ୍ଠିର, ଇଏ ଧରଣୀ ରାଣୀ ବା ପୃଥିବୀ କାହା କାହା ଭାରକୁ ସହିପାରେ ନା।
ଆଜ୍ଞା। ନା ନା, କାହା କାହା ଭାର ସହିପାରେ ନା ଆଜ୍ଞା। କେତେ କଣ ଭାର ସହିପାରୁନଥିବ ଆଜ୍ଞା।
ଦେଖିଲେ ବ୍ୟାସ?
ହଁ, କଣ ଲେଖିଲେ ଆଜ୍ଞା?
ନ ଭାରା ପର୍ବତ ଭାରା, ଭାରା ସପ୍ତ ସାଗର, ମହାଭାରା, ଭାରା ବିଶ୍ୱାସଘାତକ। ନ ଭାରା ପର୍ବତ ଭାରା, ପର୍ବତ ଭାରାକୁ ମୁଁ ସହିପାରେ ନା, ସହିପାରେ।
ସହିପାରେ ପର୍ବତ ଭାରାକୁ ମୁଁ।
ମତେ ଭାରି ଲାଗେ ନା।
ନା।
ଆଉ ସମୁଦ୍ର, ସପ୍ତ ସମୁଦ୍ର ଅଛନ୍ତି।
ସାତ ସମୁଦ୍ରକୁ ମୁଁ ଧରଣୀ ନାରୀ ମୁଁ ସହିଛି।
ତାକୁ କହିଛି। ଭାରା ଭାରି ଲାଗେ ନା।
ନା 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 ନା।
କିନ୍ତୁ ନିନ୍ଦୁକା ହିଁ ମହାଭାରା।
ଆହା।
ଏ ନିନ୍ଦୁକା, ତାଙ୍କର ଭାରକୁ ମୁଁ ସହିପାରେ ନା।
ଓହୋ। ପ୍ରକୃତରେ ଇଏ ୟାର ହଁ।
ଇଏ କଂସ ନିନ୍ଦୁକ। ନିନ୍ଦୁକ ଏବଂ ଯୋଉ ନହେଲେ ଏ ବାପାଙ୍କୁ ଉଗ୍ରସେନଙ୍କୁ ତଡ଼ି ଦେଇ ଏ ନିଜ ରାଜଗାଦିରେ ବସିଛି।
ଆଜ୍ଞା। ବସିଛି। ଇଏ ଘୋର ଅନ୍ୟାୟ କରିଛି।
ନିନ୍ଦୁକା ହିଁ ମହାଭାରା, ଭାରା ବିଶ୍ୱାସଘାତକା। ଇଏ ବିଶ୍ୱାସଘାତକ ଥିଲା କଂସ।
କଂସ ବିଶ୍ୱାସଘାତକ ଥିଲା।
ନା, ଆଉ କାହା କାହା ଭାରକୁ
କାହା ଭାରକୁ ଆଉ ସହିପାରେ ନା ପୃଥିବୀ ଆଜ୍ଞା, ଆଉ କାହା ଭାରକୁ ସହିପାରେ ନା।
କାହା କାହା ଭାରକୁ? ବ୍ରାହ୍ମଣ ଗୃହ ଦ୍ୱାର କୁଟ ଯୁଗଳା। ପୁସ୍ତକଞ୍ଚ ଭାର ନ ସହତେ।
କରି
କରିବା ଉଚିତ ନୁହଁ। ଇଏ ନୀତି ଶିକ୍ଷା।
ଆଉ କାହା ଶଙ୍ଖ ଦୀପ, ଶଙ୍ଖର ଭାରକୁ ଧରଣୀ ନାରୀ ସହି ପାରନ୍ତି
ଆଜ୍ଞା। ଆଜ୍ଞା, ଆମର ମୁଣ୍ଡୁଳା ଗାଁ ବାଲା ସବୁ ଜାଣିଛନ୍ତି ସାର୍।
ନା।
ମୁଣ୍ଡୁଳା ବାଲା ସବୁ ଜାଣିଛନ୍ତି ଆଜ୍ଞା।
ଇଏ
ଶଙ୍ଖ ବଜେଇବେ ତ ଆଜ୍ଞା, ଚୌପଦୀ ଗୁଟରେ ରଖିଛନ୍ତି ଆଜ୍ଞା। ମୁଁ ଯାଇଥିଲି ନା ପୂଜା ହଉଥିଲା ପାଖରେ, ତାକୁ ଭୂଇଁରେ ରଖିଲେ କୁଆଡେ ଆଜ୍ଞା।
ହେଲେ ଶଙ୍ଖ ଦୀପ, ଦୀପକୁ ମଧ୍ୟ, ଦୀପର ଭାରକୁ ମଧ୍ୟ ପୃଥିବୀ ସହିପାରେ।
ଆଜ୍ଞା। ଆଜ୍ଞା।
ଏଣୁ
ପିଢା ଉପରେ ଦେବା, ନଚେତେ ଧାନ ଉପରେ ରଖିବା।
ପିଢା ନଚେତ ଅଥବା ଯଦି ନ ମିଳେ, ତାହା ମଧ୍ୟ ଯଦି ନ ମିଳେ, ତାହେଲେ ମନ୍ଦାର ଫୁଲ ଉପରେ
ଏ ହେଉଛି ଶାସ୍ତ୍ର। ଆଜ୍ଞା। ନ ମିଳେ ଯଦି ରଖିବା।
ହେଲା।
ଠିକ କଥା ଆଜ୍ଞା।
ଆଚ୍ଛା, ଶଙ୍ଖ ଦୀପ ପ୍ରଦୀପ
ପ୍ରଦୀପ
ଇତି ଭାର ନ ସହିବ।
ବହି।
ତାହେଲେ ବହି, ପୁସ୍ତକ, ବହିକି ମଧ୍ୟ ଆଜ୍ଞା ତଳେ ଥୋଇବନି।
ହଁ। ଆଜ୍ଞା। ଆଜିକାଲି ଆଉ ଆଜ୍ଞା ବହି ତଳରେ ରଖିବା ପାଇଁ ଜାଗା ନାହିଁ ତ ଆଜ୍ଞା, ଇଏ ଉପରେ ରଖିବା ପାଇଁ।
ଆଉ?
ସେତେବେଳେ ଜେଜେ ବାପା ଘରିକା ଥିଲେ ଏମିତି ଆଜ୍ଞା, କୁଢ଼ ତିନରେ ସବୁ ପୁସ୍ତକ ରଖୁଥିଲେ ଆଜ୍ଞା। ଯୋଉଟା ଗୋପାଳ ଉଗାଳ, ହରିବଂଶ ଆଜ୍ଞା, ଆପଣ ଦେଖିବେ ମହାଭାରତ, ଆଉ ଏମିତି ଥକି ପଡୁଥିଲା ଗୋଟେ କାଠରେ ଆଜ୍ଞା, ନିର୍ମିତ ହେଇଥିଲା, ସେଇଥିରେ ରଖୁଥିଲେ।
ତାକୁ ବହିରେ ଆଜ୍ଞା ରଖିବା କଥା ନୁହେଁ।
ମହାପାପ ଆଜ୍ଞା ବହିରେ ରଖିବା।
ବୁଝିଲେ?
ଆଜ୍ଞା।
ଏପରି ଯୋଉ କରନ୍ତି, ଏଣୁ ପୃଥିବୀରାଣୀ କହିଲା, ତାର ଭାରକୁ ମୁଁ ସହି ପାରେ ନା।
ଆଜ୍ଞା। କଣ?
ନିବେଦନ କରୁଛି, ଆପଣ ୟାର ଉପଯୁକ୍ତ ବ୍ୟବସ୍ଥା କରନ୍ତୁ। ନାରାୟଣଙ୍କ ଠାରୁ ନିବେଦନ କଲେ, ହେ ପ୍ରଭୁ, ଏ ଧରଣୀ ନାରୀଙ୍କର ବ୍ୟଥାକୁ ଆପଣ ଦୂର କରନ୍ତୁ।
ନିବେଦନ କଲେ। ପ୍ରଭୁ,
ପ୍ରଭୁ କହିଲେ, କିଛି ନ ବିଚାର ତୁମେ ଆରେ ପୁରେ ଯାଇ କର ତୁମ୍ଭେ ଗମନ।
ଗମନ।
କିଛି ନ ବିଚାର ତୁମ୍ଭେ ଯଦୁପୁରେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ। ହଁ, ଧରଣୀ ତୁମେ ଚାଲିଯାଅ, କିଛି ଚିନ୍ତା କର ନା। ବ୍ରହ୍ମାଙ୍କୁ ମଧ୍ୟ କହିଲେ ନାରାୟଣ ଯେ ଆମେ ଜାତ ହବୁ କୋଉଠି? ଗୋପପୁରରେ ଜନ୍ମ।
ଗୋପପୁରରେ ଯାଇକି ଜନ୍ମ ହବୁ।
ଇଏ କଂସର ପ୍ରାଣକୁ ନିଶ୍ଚୟ ନେବୁ। ନିଶ୍ଚିନ୍ତରେ ଚାଲିଯାଅ ଆଜ୍ଞା।
ଧରଣୀ ରାଣୀ ବିଦାୟ ନେଇକି ଆସିଲେ, ବାସସ୍ଥାନ ପାଇଲେ। ତାପରକୁ ହେଇଛି
ଆସିଲେ ଗୋପପୁର ରାଜ୍ୟ ଜନ୍ମ। ତାହେଲେ କୃଷ୍ଣଙ୍କର ଜନ୍ମ କେତେବେଳେ ହେଲା?
କେତେବେଳେ
ହେଲା? ଲକ୍ଷ୍ୟ କରନ୍ତୁ, ସେଦିନ ଏ ବସୁଦେବଙ୍କର ଚିନ୍ତା ରହିଲା, ଅଷ୍ଟମ ଗର୍ଭର ସନ୍ତାନ ଯୋଉ ଯିଏ ଜନ୍ମ ହବ, ସେ ତ କଂସର ଶତ୍ରୁ ହେବ।
କଣ ଆଜ୍ଞା? ହବ ଯିଏ।
ବିଚାର କଲେ।
କଣ ବିଚାର କଲେ?
ଗର୍ଭବତୀ ଅଛନ୍ତି କିଏ? ମା ଦେବକୀ।
ଦେବକୀ।
ନା, ଚିନ୍ତା କଲେ ଏ ସମୟରେ।
କଣ ଚିନ୍ତା କରୁଛନ୍ତି?
କୃଷ୍ଣ ଆଜ୍ଞା ଯେ ଯେତେବେଳେ ଜନ୍ମ ହଉଛନ୍ତି, ଠିକ ଆଜ୍ଞା ରାତ୍ରି 12ଟା ସମୟ। ଆଚ୍ଛା, ପୂର୍ବ କଥାକୁ ଟିକେ ଲକ୍ଷ୍ୟ କରନ୍ତୁ, ତ୍ରେତୟା ଯୁଗରେ ରାମଚନ୍ଦ୍ର କେତେବେଳେ ଜନ୍ମ ହେଲେ?
ଅଷ୍ଟମୀ। ଆଜ୍ଞା ଆଜ୍ଞା।
ନା, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ରାମଙ୍କର ଜନ୍ମ ହେଲା। ରାମ ଜନ୍ମ ହେଲେ ଦିନ 12ଟା ସମୟରେ।
ଆଜ୍ଞା ଆଜ୍ଞା।
ଯେତେବେଳେ ଦିନଟା 12ଟା ସମୟରେ ଜନ୍ମ ହେଲେ ରାମ। ରାମଚନ୍ଦ୍ର ଯେତେବେଳେ ଜନ୍ମ ହେଲେ, ସୂର୍ଯ୍ୟଙ୍କର ଦର୍ଶନ ହେଲା। ସୂର୍ଯ୍ୟଙ୍କର ଉପସ୍ଥିତିରେ ରାମଚନ୍ଦ୍ର ଜନ୍ମ ହେଲେ। ଶ୍ରୀଚନ୍ଦ୍ର ଆଜ୍ଞା ବିଚାର କଲେ, ହେ ପ୍ରଭୁ, ଆପଣଙ୍କୁ ମୁଁ ଦେଖିପାରିଲି ନା। ମୁଁ ରାତି 12ଟା ସମୟରେ ଜନ୍ମ ହେବି, ଭଗବାନଙ୍କର ଦର୍ଶନ ନଥିବ, ଦର୍ଶନ ଥିବ।
ହଁ,
ତେଣୁ ତୋରି ଦର୍ଶନ ହେବ ସେତିକି ସମୟରେ, ଦର୍ଶନ ମତେ କରିବୁ।
ସେତିକି ସମୟ। ହଁ
ସୂର୍ଯ୍ୟ ତ ରାମଙ୍କର ଅବତାର ଦର୍ଶନ ଦେବେ। ତେଣୁ ତାଙ୍କର ପଖରେ ନା ପଖରେ ଆଜ୍ଞା ରହିଲା ପରେ ରହିଲା ରାମଚନ୍ଦ୍ର।
ହଁ, ରାମଚନ୍ଦ୍ର
ଯେ କୃଷ୍ଣ ଯେତେବେଳେ ଜନ୍ମ ହେବେ, ତାଙ୍କ ପକ୍ଷରେ ରହିବ କୃଷ୍ଣଚନ୍ଦ୍ର।
ହେବେ। ହଁ,
ଯଦି ଏତିକି ଗଲା ଆଜ୍ଞା, ହେଲେ କଥାଟି ହେଇଛି କଣ, ଧୀରେ ଧୀରେ କୃଷ୍ଣଚନ୍ଦ୍ର ଆଜ୍ଞା ଜନ୍ମ ହଉଛନ୍ତି।
କଥାଟା କଣ ହେଲା ଆଜ୍ଞା? ହଁ, ହେଉଛନ୍ତି ଆଜ୍ଞା।
ଯେତେବେଳେ ହେଲେ ବସୁଦେବ ଚିନ୍ତା କଲେ,
ସମୟଟା କେତେବେଳେ ହେଇଛି ଆଜ୍ଞା? ଆଜ୍ଞା, ସମୟଟା କେତେବେଳେ ହେଇଛି ଆଜ୍ଞା?
ସମୟଟା ଠିକ ରାତି 12ଟା ସମୟ ହେଲା।
12ଟା ରାତି। ହଁ,
କଣ ହେଲା ସେ ସମୟରେ?
କଣ ହେଇଛି ଆଜ୍ଞା?
ପର୍ବତ ପାଶ ଗମ୍ଭୀର
ଜାନକୁ ଖାଇକି।
ତ୍ରିନାଥ
ହଁ,
ତ୍ରିନାଥ ମାନେ ଆଜ୍ଞା ଗଣେଶ ଦାସ ଲେଖିଲେ, ଯୋଉ ବିଜୁଳି ତେଜ ଘନ ଘନ,
କଣ ଲେଖିଲେ?
ମେଘ ଯେ ଗମ୍ଭୀର ଗର୍ଜନ ଗର୍ଜନ
ମେଘ ଯେ ଗମ୍ଭୀର ଗର୍ଜନ, ମେଘ ବର୍ଷା ହଉଛି, ବିଜୁଳି ଚକଚକ ମାରୁଛି, କୃଷ୍ଣ ଯେତେବେଳେ ଜନ୍ମ ହେଲେ ଏଇ ସମୟରେ ଆଜ୍ଞା ଠିକ ରାତ୍ରି 12ଟା ସମୟ।
ମାରୁଛି।
କେତେବେଳେ ଜନ୍ମ ହେଲେ?
କେତେବେଳେ? ରାତି 12ଟାରେ।
12ଟା, ଠିକ ରାତି 12ଟା ସମୟ
ବନ୍ଦୀ ଗୃହରେ।
ବନ୍ଦୀ ଗୃହରେ ଆଜ୍ଞା ଯେତେବେଳେ ଆଜ୍ଞା କିଏ ହେଉଛନ୍ତି ଜନ୍ମ, ଏ ଉଦୟ ହେଲେ ନିଶା ପରେ।
ହଁ।
ନିଶାକର କଲେ ଚନ୍ଦ୍ର, ଚନ୍ଦ୍ର ଯେତେବେଳେ ଉଦୟ ହେଲେ ସେ ସମୟରେ ଗୋବିନ୍ଦ କଲେ କୃଷ୍ଣ ନା ଆଜ୍ଞା ମା ପେଟରୁ ଯଦି ଆଜ୍ଞା ଜନ୍ମ ହେଲେ, ସଙ୍ଗେ ସଙ୍ଗେ ବସୁଦେବଙ୍କୁ ଦର୍ଶନ ଦେଲେ।
ହଁ, ଜନ୍ମ ନେଲେ। ହଁ
କେମିତି?
କେମିତି?
ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଜନ୍ମ ଦେଲେ, ଦେଖାଦେଲେ।
ହଁ ହଁ
ଯେତେବେଳେ ଆଜ୍ଞା ଦେଖାଦେଲେ, ପ୍ରଭୁ ଭାବିଲେ, ବସୁଦେବ ଭାବିଲେ, ଆରେ
ହଁ
ମୁଁ ଜନ୍ମ ହେଲି, କିଛି ଚିନ୍ତା କର ନା।
ହଁ, ନା ବାପ,
ଆଉ ଉଗ୍ରସେନକୁ ବୁଝେଇ ଦେଲେ, ହେଲେ ଉଗ୍ରସେନ, ତୁମେ ଜଗିଛ
ହଁ
ହଁ,
ଦ୍ୱାର ବନ୍ଧରେ ଜଗିଛ, କାହାକୁ ହେଲେ ଛାଡ଼ିଦେବା କଥା ନୁହେଁ,
ଜଗିଛନ୍ତି ପ୍ରହରୀ ଭାବରେ ଯାଇକି ନଦୀ ଘାଟରେ।
ହଁ ହଁ
ସମସ୍ତ ଶୋଇପଡ଼ିବେ ପ୍ରଭୁଙ୍କର ଆଜ୍ଞା ହେଲେ। ତେଣୁ ମୁଁ ଆଦେଶ ଦେଉଛି, କିଛି ଚିନ୍ତା କର ନାହିଁ।
ଚିନ୍ତା କର ନା।
ମୋ ପ୍ରଭୁ ଭଗବାନ ଯେତେବେଳେ କହୁଛନ୍ତି ଆଜ୍ଞା, କହିଲେ ଉଗ୍ରସେନ,
ହଁ ଆଜ୍ଞା, ଉଗ୍ରସେନ କହିଲେ ଆଜ୍ଞା, କଣ କହିଲେ ଆଜ୍ଞା?
ତୁ ଯେବେ ପ୍ରଭୁ ଭଗବାନ ଦେଖାଅ ଶଙ୍ଖ। ତୁ ଯଦି ପ୍ରଭୁ ଭଗବାନ, ତାହେଲେ ମତେ ଶଙ୍ଖ ଚକ୍ର ଚିହ୍ନ ଦେଖାଅ। ଶଙ୍ଖ ଚକ୍ର ଗଦା ପଦ୍ମ ଆଜ୍ଞା ଦେଖେଇଦେଲେ।
ଦେଖେଇଦେଲେ। ହଁ,
ଯେତେବେଳେ ଆଜ୍ଞା ଶଙ୍ଖ ଚକ୍ର, ଶଙ୍ଖ ନାଁ ହେଲା କଣ? କୌମୁଦୀ।
କୌମୁଦି ହେଲା।
ଆଉ ଚକ୍ର ନାଁ ହେଲା ସୁଦର୍ଶନ,
ସୁଦର୍ଶନ,
ଗଦା ନାଁ ହେଲା କୌମୁଦି, ଆଉ ସୁଦର୍ଶନ ହେଲା ଚକ୍ର, ଆଉ କଣ ଶଙ୍ଖ, ଆଉ ପଦ୍ମନାଟି ଆଉ ସତ ପଦ୍ମର ନାଁ ଗତି ଶତ ପ୍ରତିଶତ ଜାଣି ନାହାନ୍ତି ଯେ ପୁଣ ହୋ।
କୌମୁଦି ଗଦା, ପଦ୍ମ ହେଲା ଶଙ୍ଖ ଆଜ୍ଞା। ହଁ,
ନାରାୟଣଙ୍କର ପଦ୍ମ ନା ପୁଣି ଅତି ଗହନ। ନାରାୟଣଙ୍କର ଯୋଉଟି ଆଜ୍ଞା ଧରିଥିବା ପଦ୍ମ, ତା ନାଁଟି ଆଜ୍ଞା ଅନେକ ଗହନ କଥା।
ପଦ୍ମ ଗହନ କଥା ଆଜ୍ଞା।
କେତେକ ବହିରେ ଲେଖା ଅଛି ଦ୍ରୁତ ଶବ୍ଦା, ଆଉ କେତେକ ବହିରେ ହଉଛି କି ନଳିନୀ
ହଁ ଆଜ୍ଞା, ଶ୍ରମା ବି ଠିକ, ନଳିନୀ ବି ଠିକ ଶାସ୍ତ୍ର ମତରେ ଆଜ୍ଞା।
ନା। ଆଚ୍ଛା, ଏଇପରି ଆଜ୍ଞା ଶଙ୍ଖ ଚକ୍ର ଚିହ୍ନ ଆଜ୍ଞା ଯେତେବେଳେ ଦେଖେଇଦେଲେ, ଉଗ୍ରସେନ ଆଜ୍ଞା ଛାଡ଼ିଦେଲେ, ନମସ୍କାର କଲେ, ପ୍ରଭୁ ପାଦ ତଳେ ପଡ଼ିଲେ।
ହଁ, ଦେଖିଦେଲେ, ଛାଡ଼ିଦେଲେ ଆଜ୍ଞା। ହଁ ହଁ
ଏତିକି ସମୟରେ ବସୁଦେବ ଆଜ୍ଞା କଣ କଲେ? ତାକୁ ମୁଣ୍ଡେଇକି ଯାଉଛନ୍ତି।
ହଁ, ଯାଉଛନ୍ତି ଆଜ୍ଞା।
ଯଦି ଯାଉଛନ୍ତି, ବର୍ଷା ହଉଛି, ଘଡ଼ଘଡ଼ି ମାରୁଛି, ବିଜୁଳି ତେଜ ଘନ ଘନ, ମେଘ ଗମ୍ଭୀର ଗର୍ଜନ ଚାଲିଛି
ହଁ, ହଉଛି ଆଜ୍ଞା, ମାରୁଛି। ହଁ, ଗମ୍ଭୀର ଗର୍ଜନ ଖାଲି ପଡ଼ିଛି ଏକୁଳ ସେକୁଳ ଆଜ୍ଞା।
ଆଜ୍ଞା। ଯେତେବେଳେ ଯମୁନା ଘାଟରେ ପହଞ୍ଚିଗଲେ, କଣ କଲେ?
ହଁ, କଣ ଆଜ୍ଞା?
ବିଜୁଳି ଯମୁନାର ଜଳ ଉଚ୍ଛୁଳିତ ହେଇକି ବହିକି ଯାଉଛି,
ଆଜ୍ଞା, କୂଳମାନ ନାଇଁ, ଫୁଲିକି ଏକୁଳ ସେକୁଳ ଖାଇକି ଚାଲିଛି
ଏକୁଳ ସେକୁଳ ପୂର୍ଣ୍ଣ ହେଇକି ଆଜ୍ଞା ବହି ଯାଉଛେ।
ନାଗ ବାସୁକି ତାକୁ ଛତା ପରି ମୁଣ୍ଡେଇକି
ରଖିଲେ।
ଯଦି ଆଜ୍ଞା ରଖିଲେ, ଦେଖିଦେଲା ଯେ ଯମୁନା ନଦୀ ବଢି ଯାଉଛି, ଛଡ଼ିକି ତାକୁ ଯାଉଛି। ପ୍ରଭୁ ଭଗବାନ ଦେଖି ଯମୁନା ଭୟ କଲା।
ଭଗବାନ।
ଜଗନ୍ନାଥ ଦାସ ଆଜ୍ଞା ଲେଖିଲେ, ଦେଖେ ଯମୁନା ଭୟ ବାଲି ବନ୍ଧରେ ବାଟ ଦେଲା।
ଭୟ କଲା।
ଭୟ କଲା ଯମୁନା। ହେଲା, ଏ ନାରାୟଣ ଆସୁଛନ୍ତି, ନାରାୟଣକୁ ଧରିକି ଆସିଛି।
ତାଙ୍କ ପାଇଁ କଣ ବା ଏ ଦୁନିଆରେ?
ଦେଖିବା ପରେ ଆଜ୍ଞା ହେଲା କଣ? ସେ ଉଛୁଳିକ ଯୋଉ ବହି ଯାଉଥିଲା, ବାଲି ବନ୍ଧରେ ବାଟ ଦେଲା। ହେଲା କଣ? ତାକୁ ଥୋଇଦେଇ ଯଶୋଦାଙ୍କର ଗର୍ଭ, ନନ୍ଦ ଯଶୋଦାଙ୍କର ଗର୍ଭ ଇଏ ଘରେ ଥୋଇଦେଲେ। ଆଚ୍ଛା, ତା ପୂର୍ବର କଥା ମୁଁ ଟିକେ କଥା କହୁଛି।
ଟିକେ ପଛକୁ ଫେରି ଯାଆନ୍ତୁ ଆଜ୍ଞା।
ଟିକେ ପଛକୁ ଫେରି ଯାଆନ୍ତୁ। ଇଏ କିଏ ଜନ୍ମ ହେଇଛି ଯଶୋଦାଙ୍କ ଗର୍ଭରେ?
କିଏ ସେ ଆଜ୍ଞା?
ଏଇ ନାରାୟଣ ଭାବିଲା, ମହାପ୍ରତାପୀ କଂସ, ତାକୁ ମୁଁ ମାରିପାରିବି
ନା।
ଆଉ ଜଣକୁ ସାହାଯ୍ୟ କରିବାକୁ ହେବ। ଆଜ୍ଞା କଲେ କଣ? ସେହି ନାରାୟଣ ମାଙ୍କୁ ଡାକିଲେ।
ଡାକିଲେ।
ଦୁର୍ଗାଙ୍କୁ। ଦୁର୍ଗାଙ୍କୁ ନିକଟ ବସାଇ ଦୁର୍ଗାଙ୍କୁ ନିକଟରେ ବସାଇକି କହିଲେ, ଭାବଗ୍ରାହୀ କହୁଛନ୍ତି ଭଗବାନ, ବୋଲେ ମା ଦୁର୍ଗା, ତମେ ଗୋଟିଏ କାମ କର।
କୋଉ କାମ ଆଦେଶ?
ତମେ ମର୍ତ୍ତ୍ୟମଣ୍ଡଳକୁ ଚାଲିଯାଅ। ଆଉ ଯାଇକି କରିବ କଣ?
କଣ କରିବି?
ଏ ମର୍ତ୍ତ୍ୟମଣ୍ଡଳ ଯାଇକି ଯଶୋଦାଙ୍କର ଗର୍ଭରେ ରହିବ। ମୁଁ ଯାଇକି ରହିବି ଦେବକୀଙ୍କର ଗର୍ଭରେ। ଜନ୍ମ ହେବେ ବସୁଦେବ ମତେ ଥୋଇ ତୁମକୁ ଆଣିବେ।
ଆଜ୍ଞା, ହେଲା।
ହେଲା।
ଆଦେଶ ଶିରୋଧାର୍ଯ୍ୟ ହେଲା।
ତାକୁ ନେଇକି ଏ ଯଶୋଦାଙ୍କ ଆଜ୍ଞା କଲେ କଣ? ଏ ଯଶୋଦାଙ୍କର ଯୋଉ ଗର୍ଭରୁ ଜନ୍ମ ହେଇଥିବା କନ୍ୟାଟିକି ନେଇକି ଆଜ୍ଞା ବସୁଦେବ କଲେ, କୃଷ୍ଣକୁ ଆଜ୍ଞା ଛାଡ଼ିଦେଲେ। ଯେତେବେଳେ ଆଜ୍ଞା ପହଞ୍ଚି ଗଲେ, କଂସ ଆଜ୍ଞା ଦେଖିଦେଲା।
ଦେଖିଦେଲା ଆଜ୍ଞା।
କଣ ଦେଖିଲା? ଇଏ ଗୋଟେ ଝିଅ, ସନ୍ତାନଟିଏ ଜନ୍ମ ହେଇଛି। ପ୍ରହରୀମାନଙ୍କ ଠାରୁ ଶୁଣିକି ଆଜ୍ଞା କଂସ ଦୌଡ଼ି ଆସିଲା।
ଆସିଲା।
ବୋଲେ ଆରେ, ଦେଖିଦେଲା ପ୍ରହରୀ ମାନଙ୍କୁ, ବୋଲେ କିଏ ଜନ୍ମ ହେଇଛି?
ଡାକିଦେଲା ପ୍ରହରୀ। ଆଜ୍ଞା, ମୁଁ ଯାହା ବନ୍ଦୀ ଗୃହରେ ଦେଖିଲି, ହେ ମହାଭାଗ, ସେଥିରେ ଏକ କନ୍ୟା ରତ୍ନ ଜନ୍ମ ହେଇଛି। ହଁ, କନ୍ୟାଟିଏ ଜନ୍ମ ହେଇଛି।
ଯାହା ହଉ, ଇଏ ହେଲା ମୋର କନ୍ୟା ହଉ ବା ପୁରୁଷ ହଉ, ଇଏ ପୁରୁଷ ହଉ, ଝିଅ ହଉ, ସିଏ ହେଲା ମୋର ଶତ୍ରୁ।
ମୁଁ ଖୁବ ଦେଖିଛି।